Welcome guys, the next day. So ଏବେ ଆମେ ନାଶିକ ବାହାରିଲୁ। ସୋ ଏବେ ଯିବା ଏଠୁ LTT। LTTରୁ ଡାଇରେକ୍ଟ ଅଛି ନାଶିକ ଟ୍ରେନ୍। ସୋ ଏବେ ଏଠି ଗୋଟେ ଅଟୋ ବୁକ୍ କରିଦେଇଥିଲୁ, ଅଟୋ ଆସିକି ପହଞ୍ଚି ଯାଇଛି। ସୋ ଏବେ ବାହାରିଲୁ ଆମେ LTT। Hello guys, so we are back to Lokmanya Tilak terminal. ଏବେ ଏଠୁ ଯିବା ନାଶିକ। ନାଶିକରେ ପୁଣି ଷ୍ଟେ, ସେଠି ଯାଇକି ରହିକି ତାପରେ ଆଜି ଦିନର ଯୁଆଡ଼େ ଯାହା ଯିବା କଥା। Lokmanya Tilak terminal. ନାଶିକ ଟୁୱାର୍ଡସ୍ ଯାଉଛୁ। ଆଉ ଯେହେତୁ ଏଇଟା ଧୀରେ ଧୀରେ ଟ୍ରେନ୍ ଉପରକୁ ଚଢୁଛି ଆମର ପାହାଡ଼, ଏପଟର ଭିଉ ମାନେ ବହୁତ ବଢିଆ ଲାଗୁଛି। ଆଉ ଯେହେତୁ ଏଇ ସିଜିନରେ, ମାନେ ବର୍ଷା ସିଜିନରେ, ମତେ ଲାଗୁଛି ଏପଟର ବହୁତ ଗ୍ରୀନେରୀ ଆସିବ। ଏବେ ମାନେ ବହୁତ ସାରା ଏପଟେ ନିଆଁ ଫିଆଁ ଲଗେଇ ଦେଇକି ଟିକେ ଇଏ କରିଦେଇଛନ୍ତି। ସୋ ତଥାପି ବହୁତ ସୁନ୍ଦର ଦେଖାଯାଉଛି। ଆଗକୁ ଯୋଉଟେ ଲାଗିବ, ସୁନ୍ଦର ସୁନ୍ଦର ଲାଗିବ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଏବେ ଦେଖନ୍ତୁ, ଏ ପାହାଡ ଉପରେ ଉପରେ ପୁରା ଯାଉଛୁ ଆମେ। ଭିଉ ପୁରା ବହୁତ ବଢିଆ, ସୁନ୍ଦର ଭିଉ। ଟର୍ନିଂଟା ସେପଟ ସାଇଡ ଟର୍ନିଂଟା ସେପଟୁ ଆସିଥିଲେ ଭିଡିଓଟା ଭଲ ଆସିଥାନ୍ତା। ଏପଟୁ ଟର୍ନିଂ ମାରୁଛି। ପାହାଡ ଉପରେ ଟର୍ନ ଯେତେବେଳେ ମାରେ ଟ୍ରେନ, ବହୁତ ସୁନ୍ଦର ଦେଖାଯାଏ। ମଝିରେ ମଝିରେ ପୁରା ପାହାଡ ଭିତରେ ଟନେଲରେ ଯାଉଛି। ସୋ ଟନେଲରେ ଗଲା ପରେ ମାନେ ବହୁତ ସାରା ଏମିତି ଅଛି ମଝିରେ ମଝିରେ ଏପଟ ସାଇଡରେ। ଆମେ ଯେତେବେଳେ ଆସିଲୁ ସିକନ୍ଦରାବାଦରୁ ପୁନେ ହଉ କି ପୁନେରୁ ମୁମ୍ବାଇ, ତ ଏବେ ପୁଣି ନାସିକ ସାଇଡରେ ସେଇ ସେମ୍ ପୁରା ଟନେଲରୁ ବାହାରିଲେ ପାହାଡ। ତ ଇଏ ବି ଗୋଟେ କୋଉ ଭ୍ୟୁ ପଏଣ୍ଟରୁ କମ ନୁହଁ। ଆମେ ଛୋଟ ଛୋଟ ଭ୍ୟୁ ପଏଣ୍ଟ ଦେଖିବା ପାଇଁ କୁଆଡେ କୁଆଡେ ସବୁ ଯାଆନ୍ତି। ଇଏ କେତେ ତଳେ ଏପଟେ ଏପଟେ ପାହାଡ, ବହୁତ ସୁନ୍ଦର। ତ ଏବେ ଆମେ ଆସିକି ପହଞ୍ଚିଗଲୁ ନାସିକରେ। ନାସିକ ରେଲୱେ ଷ୍ଟେସନ। ଏବେ ବାହାରିବା, ବାହାରିକି ଯାଇକି ଆମେ ଯିବା ହୋଟେଲରେ ଚେକ୍ ଇନ୍ କରିବା। ଚେକ୍ ଇନ୍ କରିକି ତାପରେ ଯାହା କରିବା। ଷ୍ଟେସନରୁ ବାହାରିଲୁ, ଭାବିଲୁ କଣ ଟିକେ ବ୍ରେକଫାଷ୍ଟ କରିଦେବା। ସେ ଚକରେ ଗୋଟେ ମିସେଲ ପାव ଏଇଟା ଅର୍ଡର କରିଥିଲୁ, ଆଉ ଗୋଟେ ସ୍ପେଶାଲ ଆଉ ନର୍ମାଲ ମିସେଲ ପାव, ତା ସହିତ ଗୋଟେ ଅର୍ଡର ହେଇଥିଲା ଛୋଲେ ଭଟୁରେ। ସ୍ପେଶାଲ ଆଉ ୟା ଭିତରେ ଆମେ ଭାବିଲୁ କିଛି ଗୋଟେ ଅଲଗା ଦବ, ଦେଖିଲା ବେଳକୁ ଏଠାରେ ଦହି ଟିକେ, ପାମ୍ପଡ଼ ଟିକେ ଏକ୍ସଟ୍ରା ଦେଇ ଦେଇଥିଲା। ତ ଏବେ ଏଠୁ ଖାଇକି ବାହାରିବା, ଯାଇକି ହୋଟେଲରେ ଚେକ୍ ଇନ୍ କରିବା। ଆଉ ସୋ ନାସିକରେ ଯୋଉଠି ଆମେ ଷ୍ଟେ ନେଇଥିଲୁ, କାଶୀବା ଷ୍ଟେଜ, ସେଇଠି ଆମେ ଆସି ଏବେ ପହଞ୍ଚିଲୁ। ଏଠି ଏବେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବୁ ଆମେ ତାପରେ ନେକ୍ସଟ ମନ୍ଦିର ପାଇଁ। ତ ରୁମଟା ଟୋଟାଲ ଏମିତି ଅଛି, ଠିକ ଅଛି, ଏତେ ଇଏ ଖରାପ ବି ନାହିଁ। ଏମିତି ତିନି ଜଣ, ଆମେ ତିନି ଜଣ ସାଙ୍ଗ ଆସିଛୁ, ତ ତିନିଟା ସିଙ୍ଗଲ ବେଡ୍ ବାଲା ରୁମ୍ ନିଆହେଇଛି। ତ ଏବେ ଏଠୁ ବାହାରିକି ଯିବା ତାପରେ ଆଗକୁ ମନ୍ଦିର, ତାପରେ ଆମେ ନାସିକ ବୁଲାବୁଲି କରିବା। କେମିତି କ'ଣ ରହିଛି ନାସିକ ମୁଁ ଜଣେଇବି ଆଗକୁ ଭିଡ଼ିଓରେ। ତ ଏବେ ଆମେ ଆସିକି ସେଇଠି ଆମେ ଯୋଉଠି ହୋଟେଲରେ ଅଛୁ, ୟାର ବଢ଼ିଆ ରେଷ୍ଟୁରାଣ୍ଟ ଗୋଟେ ଥିଲା ରୁଫଟପ୍, ସେଇଠିକି ଆସିକି ଏବେ ଆମେ ଖାଇବା ପାଇଁ ଆସିଛୁ। ତ ଏବେ ଅର୍ଡ଼ର କରିଦେଇଛୁ ଏଇଟା ଚିଲି ପନିର, ଭେଜ୍ କୋଲ୍ହାପୁରୀ, ରୁଟି, ମାନେ ଗରମ ଗରମ ସବୁ ଜିନିଷ ଆସିଛି। ଏଇଟା ଏମିତି ଅଛି ଏଠି। ମୋତେ ତ ଏଇଟା ଭଲ ଲାଗିଲା। ଖାଇବା, ଖାଇକି ଏଠୁ ପୁଣି ଆମେ ବାହାରିବା ମନ୍ଦିରକୁ। ଏବେ ଆମେ ରୋଡରେ ଯାଉଛୁ। ମାନେ ରୋଡ ବହୁତ ଖରାପ କିଛି ନାହିଁ, ରୋଡ ଭଲ ଅଛି। ଏପଟେ ଏମିତି ପାହାଡ ଭିଉ, ପାହାଡ ଗୁଡା ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ନଣ୍ଡା ନଣ୍ଡା ପାହାଡ ଲାଗୁଛି। ମେ ବି ସିଜିନ ପାଇଁ କି ଆକ୍ଚୁଆଲି ସେଇଟା ମୁଁ ଜାଣିନି। ପାହାଡ ଗୁଡା ଆପଣ ଦେଖୁଥିବେ, ଗଛ ଫଛ କିଛି ନାହିଁ, ଏମିତି ପୁରା ନର୍ମାଲ ଏମିତି ପାହାଡ ମଝିରେ ଉଠି ଯାଇଛି, ତାପରେ ଫସି ଯାଇଛି, ଏମିତି ଟାଇପର ପାହାଡଟା। ଆଉ ଏମିତି ରାସ୍ତା ବି ଭଲ ଅଛି। ଆଉ କିଛି କିଛି ରାସ୍ତା କାମ ବି ଚାଲିଛି ଏପଟ ଏରିଆରେ। ତ ମତେ ଲାଗୁଛି ବହୁତ ଜଲ୍ଦି ଏଗୁଡା ସରିଗଲା ପରେ ଏପଟେ ପୁରା ଟୁ we ଯେତେବେଳେ ହେଇଯିବ, ବଢିଆ ହେଇଯିବ। ଏବେ ବି କିଛି ଖରାପ ନାହିଁ ରାସ୍ତା, ବହୁତ ଜଲ୍ଦି ହିଁ ପହଞ୍ଚିଗଲୁ, ଅଲମୋଷ୍ଟ ପହଞ୍ଚିବା ଉପରେ। ଏବେ ଏମିତି ଅଛି ରାସ୍ତା। ଏଇଟା ଗୋଟେ ଜାଗା ଯୋଉଠି ଲୋକ ଟ୍ରେକିଂ ଫ୍ରେକିଂ କରିକି ଯାଆନ୍ତି। ଏଇଠି ଇଏ ଉପରକୁ ଯାଇକି ପୁରା ଚଢନ୍ତି। ଏଇଟା ଗୋଟେ ଛୋଟ ପାହାଡଟେ ଅଛି। ଦେଖିବା ଯଦି ଟାଇମ ହବ ଏଠି ଯିବା, କିନ୍ତୁ ମତେ ଲାଗୁଛି ମନ୍ଦିରରେ ବହୁତ ଟାଇମ ପଳେଇବ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ତ୍ରୟମ୍ବକେଶ୍ୱର ମନ୍ଦିରରେ। ତ ଏବେ ଯିବା ଭିତରକୁ, ଦେଖିବା କେତେ ଟାଇମ୍ ଲାଗୁଛି, କାରଣ ସାଙ୍ଗଟା ତ 5 ଘଣ୍ଟା ହେଲା ଲାଇନରେ ଠିଆ ହେଇଛି। ତ ଏବେ ଏଇଠି ମନ୍ଦିରର ଏଣ୍ଟ୍ରି। ଚାଲୁଛି ଏପଟେ ମନ୍ଦିର। ଏପଟେ ଆଗରୁ ସେ କହୁଥିଲେ ଯେ ଯଦି ଭିଡ଼ ନଥାଏ ତାହେଲେ ଭିତରୁ ନେଇ ଗାଡ଼ି ଛାଡ଼ିଦିଏ, କିନ୍ତୁ ଏଠି ବ୍ୟାରିକେଡ ଲଗେଇ ଦେଇଛନ୍ତି, କାରଣ ଆଜି ସଣ୍ଡେ। ଆଉ ସଣ୍ଡେ ଚକରରେ ଏବେ ଆମର ମାନେ ଦର୍ଶନ ପାଇଁ ବହୁତ ଭିଡ଼ ବୋଲି ଗାଡ଼ି ଛାଡୁନାହାନ୍ତି କିଛି ଭିତରକୁ। ଆଉ ଦେନ୍ ହେଲା ଏପଟେ ମାନେ ମନ୍ଦିର ତ ଏଇଠୁ ପାଖାପାଖି ଅଲମୋଷ୍ଟ ପାଖରେ ଅଛି, ଯାଇପାରିବ, କିନ୍ତୁ ଲାଇନ୍ ବହୁତ ବଡ଼ ଥିବ। ଦେଖିବା କ'ଣ କେମିତି ହଉଛି, ସେ ଅନୁସାରେ ମୁଁ ଆପଣଙ୍କୁ ଜଣାଉଛି କେମିତି କ'ଣ ରହୁଛି ମୋର ଦର୍ଶନ। ଭଲରେ ଭଲରେ ଦର୍ଶନ ହେଇଯାଉ, ଦୂରରୁ ଆଇଛେ। ଠିକ ଅଛି। ଏବେ ମାନେ ଆମେ ଯାଉଛୁ 200 ଟଙ୍କାର ଭିଆଇପି ବାଲା ଟିକେଟ କରିବା ପାଇଁ, କାରଣ ପ୍ରବଳ ଭିଡ଼ ଅଛି ମୁଁ ଦେଖିଲି ସେଠି। ସବୁ ଭିଡ଼କୁ ତ ଏତେ ଟାଇମ୍ ତ ଠିଆ ହେଇ ହବନି। ତ ଭାବିଲୁ 200 ବାଲା ଟିକେଟ ଯଦି କରିଦେବୁ ଏଇନେ, ତାହେଲେ ସେଇ ଲାଇନରେ ପଳେଇବା। କିନ୍ତୁ ସେଟା ବି ଏମିତି ନାହିଁ ଯେ କମ୍ ଲାଇନ୍ ଅଛି, ତ ଯାଉଛୁ ସେଥିପାଇଁ। ସୋ ଏବେ ଆମେ ଟିକେଟ କରିଦେଲୁ, ପର ପର୍ସନ 200। ସେମାନେ ଗୋଟେ ଫଟୋ ଉଠାଉଛନ୍ତି ଆଉ ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି, ତାପରେ ସେମାନେ ଟିକେଟ ଦଉଛନ୍ତି। ତ ଟିକେଟ ନେଇକି ଏବେ ଆମେ ଯାଉଛୁ। ନର୍ମାଲ ଦର୍ଶନ ଗୋଟେ ଅଛି ଯୋଉଟାକି ବହୁତ ଭିଡ଼ ଅଛି, ଆଉ ଏଇଟା ଡୋନେସନ ଦର୍ଶନ ଯୋଉଟାକି 200 ଦବ ପର ପର୍ସନ। ତାପରେ ସେମାନେ ଏଇଟା ଭିଆଇପି ଦର୍ଶନ ବି କିଛି କିଛି କହୁଛନ୍ତି, ସେଇଠି ଯାଇକି ତମେ ଦର୍ଶନ କରିପାରିବ। ଏଇଟା ଏମିତି ଅଛି ଏପଟେ, ଏଇଟା ଭିଉଟା। ଏଇଟା ଦେଖନ୍ତୁ ସନଲାଇଟଟା କେମିତି ପୁରା ତେର୍ଛା ହେଇକି ଯେମିତି ଆସୁଛି ଜଷ୍ଟ ସନ୍ ପାହାଡ଼ ଉପରେ। ତ ଏଇଟା ଏଇଠି ଲାଇନ୍, ମାନେ ଏଇଟା ମୁଁ ଭିଆଇପି ଲାଇନ୍ କଥା କହୁଛି, ସେପଟେ ଅଲଗା ଲାଇନ୍ ଅଛି। ତ ଏଇଟା ନର୍ମାଲି ପୁରା ମନ୍ଦିର, ଏପଟଟା ହଉଛି ଉତ୍ତର ଦ୍ୱାର। ଏଇଟା ଦେଖୁଥିବେ ଆପଣ, ଏପଟେ ଉତ୍ତର ଦ୍ୱାର, ତ୍ରୟମ୍ବକେଶ୍ୱର ମନ୍ଦିର ଉତ୍ତର ଦ୍ୱାର। ତ ଏପଟେ ଭିଡ଼ ଆଜି ପ୍ରବଳ, ଆଜି ସଣ୍ଡେ ତ ଏଇଟା ଏକ୍ସପେକ୍ଟ ବି କରିବା କଥା ଯେ ଭିଡ଼ ପ୍ରବଳ। ଆଉ ସେଇଠି ଲାଇନ୍ ଠିଆ ହେଇଛି, ତ ଯାଇକି ଲାଇନରେ ଠିଆ ହେଇକି ଆମେ ଯିବା ଭିତରକୁ। ଆପଣମାନେ ଦେଖୁଥିବେ ମନ୍ଦିର କୁଆଡ଼େ ରହିଲାଣି, କେତେ ଭିଡ଼ ଏପଟେ, ଏତେ ଲାଇନ୍, ଏପଟେ ଲାଇନ୍ ପୁରା ଲାଗିଛି, ଲାଇନ୍ ଲାଗିଛି ପୁରା। ଭିଆଇପି ଦର୍ଶନରେ ଦେଖନ୍ତୁ କେତିକି ହିଁ ଭିଡ଼, ଏଠି ପ୍ରବଳ ଭିଡ଼ ଭିଆଇପି ଦର୍ଶନ।
ଭୋଲେ ଭୋଲେ ମହାଦେବ ମହାଦେବ ମହାଦେବ, ହର ହର ମହାଦେବ।
ଫାଇନାଲି ଆମେ ମେନ୍ ଭିଡ଼ରୁ ବାହାରି ଆସିଲୁ, ଏବେ ଏପଟକୁ ପଳେଇ ଆସିଲୁ। ତ ସେପଟେ ଯାଇଥିଲେ ବହୁତ ଲେଟ୍ ହେଇଯାନ୍ତା, କିନ୍ତୁ ଏପଟେ ଆମେ ଆସିଲୁ ଯେହେତୁ ବହୁତ ଜଲ୍ଦି ଭିତରୁ ମେନ୍ ଭିଡ଼ରୁ ବାହାରି ହେଲୁ। ସେଇ ଭିଡ଼ଟା ହଉଛି ଆକ୍ଚୁଆଲି ସେଇଟା, ସେ ଭିତରଟା ପୁରା କଭର ହେଇକି ପୁରା ଭିଡ଼ଟା ଅଛି। ଏଇଟା ଏବେ ବର୍ତ୍ତମାନ ପୁରା ବାହାରକୁ ପଳେଇ ଆଇଲୁଣି ଅଲମୋଷ୍ଟ। ତ ଏବେ ହବ ଦର୍ଶନ। ମୋବାଇଲ ଆଲାଉ ଅଛି ବୋଲି ମୁଁ ଆପଣମାନଙ୍କୁ ଏ ଜିନିଷ ଦେଖେଇ ପାରୁଛି କୋଉଠି କେମିତି ଭିଡ଼ ରହୁଛି। ଆମେ ମେନ୍ ଲାଇନ୍ କ୍ରସ୍ କରିକି ଆସିଲୁ। ଆମର ଯୋଉ ଟିକେଟ ଥିଲା ଟିକେଟ ଚେକିଂ ହେଲା, ସେ ସ୍କାନ କଲେ। ସ୍କାନ କରିକି ଏବେ ଆମେ ଭିତରେ ପୁଣି ମନ୍ଦିର ଭିତରେ ପ୍ରାଙ୍ଗଣ ଭିତରେ ଆଉ ଗୋଟେ ଲାଇନ୍। ସୋ ଆମେ ବର୍ତ୍ତମାନ ପ୍ରାଙ୍ଗଣ ଭିତର ଲାଇନରେ ଯାଉଛୁ। ସେ ଲାଇନ୍ ସରିଲା ପରେ ତାପରେ ଯାଇ ଠାକୁର ଦର୍ଶନ। ମୁଁ ଆପଣମାନଙ୍କୁ ଜ୍ୟୋତିର୍ଲିଙ୍ଗ ଦର୍ଶନ ଦେଖେଇ ଦଉଛି। ଠାକୁରଙ୍କ ପାଖରେ ମୁଁ ପୁରା ଭଲରେ ଦର୍ଶନ କରିପାରିବି ନାହିଁ ମୋବାଇଲ ଫାଇଲ ତ। ଏଇଠି ଯେହେତୁ କ୍ଲିୟରଲି ଦେଖାଯାଉଛି, ଏଇଠି ସେମାନେ ଲାଇଭ୍ କରୁଛନ୍ତି। ତ ଏଇଟା ହଉଛି ଦେଖନ୍ତୁ ଜ୍ୟୋତିର୍ଲିଙ୍ଗ, ଇଏ ଆମର ଚାଲିଛି ପୂଜା। ତ୍ରୟମ୍ବକେଶ୍ୱରର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିନିଅନ୍ତୁ ସମସ୍ତେ। ଏବେ ବି ମୁଁ ଯାଇନି, ଏବେ ବି ଏଠି ଲାଇନ ଭିଡ଼ ଚାଲିଛି, କିନ୍ତୁ ଏବେ ଏଠି ମାନେ ଲାଇଭ୍ ଟିଭି ଦର୍ଶନ କରେଇ ଦଉଛନ୍ତି ଯେତେବେଳେ ଯାଉଛନ୍ତି। ଆଉ ଭଲ ଗୋଟେ ସିଷ୍ଟମ ଅଛି, ସବୁ ରୋରେ ଏମିତି ବସିବା ପାଇଁ ଅଛି, ସୋ that କି ପିଲା ଏଠି ଲୋକ ଏଠି ଟିକେ ଆରାମସେ ଆରାମସେ ଟିକେ ନେଇଯାଉଛନ୍ତି ରେଷ୍ଟ, ଦେନ୍ ଚାଲିଛନ୍ତି। ଏମିତି ଭିଡ଼ ଚାଲିଛି, ସରୁନି। ମାନେ ଏଇଟା ମୁଁ କହୁଛି ଯୋଉଟା ଡୋନେସନ ଦର୍ଶନ ଯୋଉଟା ନଉଛନ୍ତି ସେମାନେ 200 ରୁପିଜ, ସେଥିରେ ଏମିତି ଲାଗେ। ଆଉ ସେପଟେ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦଉଛି ଯୋଉଟା କି ନର୍ମାଲ ଲାଇନ୍। ଏଇଟା ହଉଛି ନର୍ମାଲ ଲାଇନ୍, ସେପଟେ ଲୋକ ଯାଉଛନ୍ତି। ଆଉ ଏଇଟା ହଉଛି ଆମର ଡୋନେସନ ଲାଇନ୍, ଯୋଉଟା 200 କରିକି ଯିବେ। ଆଉ ଏଇଠି ଚାଲିଛି ଲାଇଭରେ, ଏଇଠି ଭଗବାନଙ୍କର ଦର୍ଶନ କରୁଛନ୍ତି, ଏଇଠି ଚାଲିଥାଏ ସବୁବେଳେ। ଏଇ ଦେଖନ୍ତୁ ଷ୍ଟାର୍ଟ ହେଲା। ଏଇଟା ହଉଛି ତାଙ୍କର ଗୋଟେ ବେଶ ଶିବଙ୍କର, ଯୋଉଟା କି ବହୁତ କମ ଟାଇମରେ ମିଳେ।
ଆମେ ତ ଭିତରକୁ ଯାଇପାରିଲୁନି, ଏବେ ବାହାରେ ଦର୍ଶନ କରୁଛୁ। ଏଯାଏଁ ବି ଆମେ ଯାଇନୁ, ଅଲମୋଷ୍ଟ 3.5 ଘଣ୍ଟା ହେଇଗଲାଣି। ତ ଏବେ ଭଗବାନଙ୍କର ଏଇ ଦର୍ଶନ ଦେଖନ୍ତୁ। ତ ଏବେ ଦର୍ଶନ ଚାଲିଛି ଏଇଠୁ ଲାଇନରେ। ଠାକୁରଙ୍କ ପାଖକୁ ତ ଯାଇ ହଉନି, ତ ଏବେ ଲାଇନରେ ଠିଆ ହେଇକି ଆମେ ଦର୍ଶନ କରୁଛୁ। ଫାଇନାଲି ଆମେ ବାହାରକୁ ଆସିଲୁ ପୁରା ଠାକୁରଙ୍କ ପାଖରେ। This is how it is. ଏଇଟା ପୁରା ମନ୍ଦିରର ଭ୍ୟୁ। ଏମିତି ମନ୍ଦିର ଦେଖାଯାଏ। ବହୁତ କାମ ଚାଲିଛି ତ ସେଥିପାଇଁ ଏମିତି ଟିକେ ଏମିତି ଦେଖାଯାଉଛି। ଏଇଟା ହଉଛି ବହୁତ ପୁରୁଣା ମନ୍ଦିର। ଆଉ ଏପଟେ ସେପଟେ ଲୋକ, ଯୋଉ ମୁଁ କହୁଥିଲି ଯୋଉ ଜେନେରାଲ ଲାଇନ ଲୋକ, ସେମାନେ ଏପଟେ ୱେଟ୍ କରିଛନ୍ତି। ଆଉ ଏଇପଟେ ହେଲା ମେନ୍ ମନ୍ଦିର। ଆମେ ବର୍ତ୍ତମାନ ଏପଟେ ଡାଇରେକ୍ଟ ଏଣ୍ଟ୍ରି କରିବା ପାଇଁ ଏବେ ଲାଇନରେ ପଶିଛୁ। ଏବେ ଠାକୁରଙ୍କୁ ଯାଇକି ଦର୍ଶନ କରିବା, ଦର୍ଶନ କରିକି ଯିବା। ତ ଏବେ ଦର୍ଶନ କରିକି ପଳେଇ ଆସିଲୁ। ବହୁତ ବଢିଆ ଦର୍ଶନ ହେଲା। ମାନେ ଭିତରୁ ମୁଁ ଟିକେ କଣ ଆଣିଛି, ଯୋଉଟା କି ମୁଁ ଦେଖିବି ପକେଇବା ପାଇଁ। ଆଉ ଏବେ ଏଇଠି ଏମିତି ତାର ଚାରିପଟା ଦେଖାଯାଏ। ଏଇଟା କାମ ଚାଲିଛି ତ ଏମିତି ଦେଖାଯାଉଛି। ତ ଏଇଟା ହଉଛି ତ୍ରୟମ୍ବକେଶ୍ୱର। ତ ଏଇଠି ଆପଣଙ୍କର ଅଛି ଭୋଗ ପାଇଁ, ଭୋଗ ଏଇଠି ଆପଣ ନେଇକି ନେଇପାରିବେ। ଜୟ ଶିବ ଶମ୍ଭୁ। ସୋ ଏବେ ଦର୍ଶନ ଫର୍ଶନ ସରିଲା, ଫଟୋ ଫଟୋ ଦି ଚାରିଟା ଉଠେଇଦେଲୁ। ଉଠେଇକି ଏବେ ଏଇଠି ଏମିତି ଏଇଟା ଗୋଟେ ଅଛି ଲିଙ୍ଗ, ଏଇଠି ସମସ୍ତେ ଫଟୋ ଉଠଉଛନ୍ତି। ତ୍ରିଶୂଳଟା ଏଇଠି ସମସ୍ତେ ଏମିତି ମନ୍ଦିର ଏଇଠି ଏ ପ୍ରାଙ୍ଗଣରେ ଟିକେ ବସିଲୁ, ଭୋଗ ଟିକେ ଆଣିଛୁ, ଭୋଗ ଫୋଗ ଟିକେ ଖାଇବା, ଖାଇକି ଆମେ ଏଇଠୁ ବାହାରିଯିବୁ। ତ ଯିବା ଘର, ଯାଇକି ହୋଟେଲରେ ପହଞ୍ଚିବା। ରାତି ହେଇଗଲାଣି, ଆଜି ତ ଆଉ କିଛି କଭର କରିହବନି। କାଲି ଦେଖିବା, କାଲି ସକାଳେ ଉଠିକି ନାଶିକର କ'ଣ ପାଖାପାଖି ଏରିଆ ସବୁ ବୁଲାବୁଲି କରିବା। ତ ଏବେ ବାହାରିବା ଚାଲ, ଦେଖା ହବା ପୁଣି ଆଗକୁ। ସୋ ଏବେ ଆମେ ରିଟର୍ନ କରିଦେଲୁ ଆମର ତ୍ରୟମ୍ବକେଶ୍ୱରରୁ ନାଶିକ। ସୋ ଆସିକି ଏଠି ଏବେ ଆମେ ଡିନର କରିଦେଲୁ। ଡିନର ମୁଁ ଆଉ ଉଠେଇ ପାରିଲିନି। ସୋ ଏବେ ଡିନର କରିକି ଟୁୱାର୍ଡସ୍ ହୋଟେଲ ଆମେ ଚାଲୁଛୁ ଏବେ ନାଶିକର ରୋଡରେ। ଆରାଉଣ୍ଡ ଟାଇମ୍ ହେଇଗଲା ଏବେ 12ଟା 5, ନାଇଁ, ରାତି 12ଟା ହେଲାଣି। ପୁରା ସୁନସାନ, ଏତେ ସୁନସାନ ବି ନୁହଁ, ଠିକ ଅଛି। ସେଇଟା ନାଶିକ। ଆଉ ଦର୍ଶନ ବହୁତ ଭଲ ହେଲା। ଆଉ ଶୁଭେନ୍ଦୁ ତ ଅଲମୋଷ୍ଟ 10ଟା ଭଳିଆ ଜ୍ୟୋତିର୍ଲିଙ୍ଗ ସାରି ଦେଇଛି। ତାକୁ କ'ଣ ଏକ୍ସପିରିଏନ୍ସ ହିଁ ପଚାରିବେ, ପଚାରିବା ବର୍ତ୍ତମାନ ସମ୍ବିଶ୍ୱର ପାଲ, ଯାହାଙ୍କର ଏଇଟା ଥିଲା ଫାଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ। ସୋ ମିଷ୍ଟର ସମ୍ବିତ, କେମିତି ଲାଗିଲା ତମର ଫାଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ?
I'm very excited.
Excited ସରିଲାଣି ଏଟା, ଏକ୍ସାଇଟେଡ କଣ?
I was very excited.
Okay.
Because ଏଇଟା ମୋର ଫର୍ଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ ଥିଲା। ମୋର ଟାର୍ଗେଟ ଅଛି 12ଟା 12ଟା ସାରିଦବାରୁ। ଇଆଡ଼େ ଆସ, ଗାଡି ଆସୁଛି।
ଆରେ ରହ।
ହଁ, ତାପରେ ବହୁତ ଭଲ ଥିଲା। ଟିକେ ଟାଇମ ଟେକିଂ ଥିଲା, ବଟ୍ ବସିବା ପାଇଁ ଯୋଉ ଜାଗାଟା ଦେଇଥିଲା, ବହୁତ ଖୁସି ଲାଗିଲା। ବହୁତ ଭଲରେ ହେଇଗଲା ସବୁ। ସେତିକି ମୁଁ କହିକିନା ମୋ ଗନ୍ତବ୍ୟ ଶେଷ କରୁଛି।
ଇଏ ସେଇ ପିଲା ଯିଏ କହୁଥିଲା ଯେ ଭାଇ, ଖାଲି ଆମେ ମନ୍ଦିର ବୁଲିବା, ଆଉ କିଛି ବୁଲିବାନି। ତାପରେ କାଲି କଣ ହେଇଛି ନା, ଶୁଭେନ୍ଦୁ କହିଦେଲା, ଭାଇ, ଏଟା ସାରିବା ପାଇଁ ଆମକୁ 12 ଘଣ୍ଟା ଲାଇନରେ ଠିଆ ହବାକୁ ପଡିବ। ଇଏ କହିଲା, ଭାଇ, ମୋର 1000 ଟଙ୍କା ଯିଏ କିଏ ନେଇଯିବ ହେଲେ ମତେ ଜଲ୍ଦି ଦରକାର। ଆଜି କଣ ହେଲା, ଆଜି ଆରାଉଣ୍ଡ ଆମେ 4ରୁ 5 ଘଣ୍ଟା ଠିଆ ହେଲୁ। କିନ୍ତୁ ଗୋଟେ ଜିନିଷ ଥିଲା, ମୋବାଇଲ ଭିତରେ ଆଲାଉ ଥିଲା, ତ ୟାକୁ ଟାଇମ ବି ଜଣା ପଡୁନି। ସେଥିରେ ବି କହିଦଉଛି ନା ଏମିତି ଏମିତି। ଆଉ ଭଗବାନଙ୍କ ପ୍ରତି ଭକ୍ତି ନାହିଁ ପିଲାଙ୍କର, ଆଜିକାଲିକା ଛୁଆ, କଣ କରିବା ଆଉ।
ଭାଇ, ମୁଁ ସକାଳୁ ଉଠି ଠାକୁର ବହି ପଢେ, ମୋର ଭକ୍ତି ବହୁତ।
ହଁ। ଆଉ ମିଷ୍ଟର ଶୁଭେନ୍ଦୁ ପାତ୍ର, କେମିତି ରହିଲା ତମର ଦର୍ଶନ? ଭଗବାନଙ୍କ ଜାଗାରେ ବି ଏସବୁ ଜିନିଷ ୟୁଜ ହଉଛି। ୟାକୁ ବିପରେ ପକେଇବାକୁ ପଡିବ ୟାକୁ। ହଉ, ତ ଏବେ ମୁଁ ଏତିକିରେ ରହୁଛି, ପୁଣି କାଲି ସକାଳେ ବାହାରିବା। ଏତିକିରେ ରହିଲି, ଜୟ ଜଗନ୍ନାଥ।
सीता गुफा है। जब लक्ष्मण भगवान ने शूर्पणखा का नाक काटा, रावण के दो भाई थे खर दूषण।
माता है, रावण को दोनों हाथों से भिक्षा दान दे रही है। बीच में लंका।
ଏଇଠି ଆପଣମାନେ ଷ୍ଟୋରିରୁ ଜାଣିପାରୁଥିବେ କଣ ପାଇଁ ଜାଗାର ନାଶିକ ହେଇଛି, ଯୋଉ ଜାଗାରେ ସୁପର୍ଣ୍ଣଖାର ନାକ କାଟିଥିଲେ ଲକ୍ଷ୍ମଣ। ସୋ ଏଇଟା ହଉଛି ଗୋଦାବରୀ ନଦୀ, ଯୋଉଟା କି ସିଆଡେ ସବୁ ଅଛି। ଏଇଟା ହିଁ ତାର ଉତ୍ପତ୍ତି ସ୍ଥଳ।
सीता मैया रावण को भिक्षा देने के लिए यहाँ से गई, यहाँ से निकली पर्णकुटी से।
ଏଇଟା ହଉଛି ରାମ ସୃଷ୍ଟି ଉଦ୍ୟାନ। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ବହୁତ ବଡ ରାମଙ୍କର ମୂର୍ତ୍ତି ଅଛି।